ପରଜଙ୍ଗ ବ୍ଲକରେ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସାଧାରଣ ବୈଠକ। ଆଜି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଥିବା ମୁକ୍ତାପଶି ଗ୍ରାମ ପଞ୍ଚାୟତରେ ଠାରେ ଥିବା ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଏକ ସାଧାରଣ ବୈଠକ ଆୟୋଜନ ହୋଇଥିଲା। ଏଥିରେ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଧବଳ ପ୍ରସାଦ ସାହୁ, ସମ୍ପାଦକ ଶ୍ରୀ କିଶୋର ଚନ୍ଦ୍ର ପାଲ ଓ ସଂଯୋଜକ ପ୍ରହ୍ଲାଦ ମୁଦୁଲି ଓ ସହ ସଂଯୋଜକ ପ୍ରଦୀପ ବିଶ୍ୱାଳ ଯୋଗଦେଇ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାଗୁଡ଼ିକ କିପରି ପ୍ରଶାସନ ପାଖରେ ପହଞ୍ଚାଇ ହେବ ତାହା ବିଷୟରେ ଆଲୋଚନା କରିବା ସହ ପରଜଙ୍ଗ ବ୍ଲକରେ ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷର ଚୟନ ପ୍ରକ୍ରିୟାରେ ଯୋଗ ଦେଇଥିଲେ। ଏଥିରେ ପରଜଙ୍ଗ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକ ପ୍ରଶାନ୍ତ କୁମାର ସାହୁଙ୍କ ସଭାପତି, ଗୌତମ ରାଉତ ସମ୍ପାଦକ ଓ ରାକେଶ ଚନ୍ଦ୍ର ପରିଡ଼ାଙ୍କୁ କୋଷାଧ୍ୟକ୍ଷ ରୂପେ ପରଜଙ୍ଗରେ କାର୍ଯ୍ୟରତ ସଂଘର ସମସ୍ତ ସଦସ୍ୟଙ୍କ ସହ ମତିକ୍ରମେ ନିର୍ବାଚିତ କରାଯାଇଥିଲା।
ଜୟ ଜଗନ୍ନାଥ। ମୋ ନାଁ ଗୌତମ ରାଉତ। ଆଜି ଢେଙ୍କାନାଳ ଜିଲ୍ଲା ୱେବ ମିଡ଼ିଆ ସଂଘର ପରଜଙ୍ଗ ଶାଖାର ବୈଠକ ହେଇଥିଲା। ବୈଠକଟି ମୁକ୍ତାପଶି ଆମ୍ବତୋଟାରେ ହୋଇଥିଲା, ଯାହାଫଳରେ ଆମର ମିଡ଼ିଆ ବାର ଭାଇମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ସମସ୍ତଙ୍କୁ ନେଇ ପରଜଙ୍ଗ ବ୍ଲକରେ କିପରି ଡେଭଲପମେଣ୍ଟ କାମ ଠିକ୍ସେ ହେଇପାରିବ, ପରଜଙ୍ଗ ବ୍ଲକ କିପରି ଆଗକୁ ଯାଇପାରିବ, ସେଇଥିପାଇଁ ଆମକୁ ମାର୍ଗଦର୍ଶକ କରିଥିଲେ। ଆମର ଧବଳ ଭାଇ ଆସିଥିଲେ, ଆମର ଜିଲ୍ଲା ସଭାପତି, ସାଧାରଣ ସଭାପତି ଜିଲ୍ଲାର ଆସିଥିଲେ। ସେମାନେ ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ତାକୁ ଆମେ ଠିକ ଭାବେ କିଭଳି ପାଳନ କରିବୁ, ସେଥିପାଇଁ ଏଇ ବୈଠକରେ ଆଲୋଚନା ହେଲା। ଆଗକୁ ସଂଘ ଏଇଭଳି ଏକଜୁଟ ହେଇ ଆଗକୁ ସବୁ କାର୍ଯ୍ୟ କରିବାର ସକ୍ଷମ ହେବେ, ସେଇଥିପାଇଁ ଆମେ ଏଠି ବସିଥିଲୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଧବଳ ପ୍ରସାଦ ସାହୁ, ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି। ତ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ ଥିବା ସମସ୍ତ ୱେବ୍ ମିଡ଼ିଆର ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ତାକୁ ଆହ୍ୱାନ କରୁଛୁ, ସେମାନେ ଆସି ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘରେ ଯୋଗଦାନ କରନ୍ତୁ ଏବଂ ସଂଘକୁ ମଜବୁତ କରନ୍ତୁ ଏବଂ ନିଜର ସୁରକ୍ଷା ପାଇଁ ନିଜେ ସକ୍ଷମ ହୁଅନ୍ତୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ପ୍ରଦୀପ ବିଶ୍ୱାଳଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।